ପୋଲିସର ଦବଙ୍ଗଗିରି, ନିରୀହ ଲୋକ ଓ ସାମ୍ବାଦିକଙ୍କୁ ନିସ୍ତୁକ ମାଡ଼। ବାଡ଼ ଖାଉଛି ଫସଲ, ସୀମା ଟପୁଛି ପୋଲିସର ବର୍ବରତା। ସୁରକ୍ଷା ଦେବା ନାଁରେ ଗୁଣ୍ଡାରାଜ କରୁଛି ପୋଲିସ। ନିରୀହ ଲୋକଙ୍କ ଉପରେ କରୁଛି ଜୁଲମ। ସାମ୍ବାଦିକ ବି ପୋଲିସ ଦବଙ୍ଗଗିରିର ଶିକାର। ପ୍ରଶ୍ନ ପଚାରିବାରୁ ସାମ୍ବାଦିକଙ୍କୁ ପୋଲିସର ନିସ୍ତୁକ ମାଡ଼। ଖୁଲ୍ଲମ ଖୁଲ୍ଲା ବିଚ୍ ରାସ୍ତାରେ ପୋଲିସର ଦବଙ୍ଗଗିରି, ନିରୀହ ଲୋକଙ୍କ ଉପରେ ଜୁଲମ। କ୍ଷମତାର ଅପବ୍ୟବହାର କରି ଜନସାଧାରଣଙ୍କ ଉପରେ ଖାକି ପାୱାର ଦେଖାଉଛି ପୋଲିସ। ନିରୀହ ଲୋକଙ୍କୁ ଅପରାଧୀ ସଜେଇ ନିର୍ଦ୍ଧୁମ ମାଡ଼ ମାରୁଛି। ଆଉ ଯଦି କିଏ ପୋଲିସର ବର୍ବରତା ବିରୋଧରେ ପ୍ରଶ୍ନ କରୁଛି, ସେ ପାଲଟି ଯାଉଛି ଆକ୍ରୋଶର ଶିକାର। ପୋଲିସ ଗୁଣ୍ଡାଗର୍ଦ୍ଦିର ଏମିତି ଏକ ଚିତ୍ର ଦେଖିବାକୁ ମିଳିଛି ଶ୍ରୀକ୍ଷେତ୍ର ପୁରୀରେ। ବଡ଼ ଶଙ୍ଖରେ ଫଳ ପନିପରିବା ବିକ୍ରି କରୁଥିବା କିଛି ଲୋକଙ୍କୁ ମାଡ଼ ମାରିଛି ପୋଲିସ। ପୋଲିସର ନିସ୍ତୁକ ମାଡ଼ରେ ଜଣେ ଫଳ ଦୋକାନୀ ଆହତ ହୋଇଛନ୍ତି। ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେପଟେ ପୋଲିସର ମନମାନିକୁ ବିରୋଧ କରି ତାତିଥିଲେ ଦୋକାନୀ। ଫଳରେ ପୋଲିସ ଏବଂ ଦୋକାନୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ପୋଲିସର କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ଦୋକାନୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ରାସ୍ତା ଉପରେ ବସି ଧାରଣା ଦେଇଥିଲେ। ସରକାରଙ୍କର କରୋନା ଗାଇଡଲାଇନ ଅନୁସାରେ ପନିପରିବା, ଫଳମୂଳ, ଗ୍ରୋସରୀ, ପିଲାଙ୍କ ବହିପତ୍ର ଦୋକାନ, ମାଛ, ମାଂସ, କ୍ଷୀର ଓ ଗ୍ୟାରେଜ ଭଳି କିଛି ଦୋକାନ ଖୋଲିପାରିବ। ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ ଏବଂ ଲୋକେ କିଣାକିଣି କରିପାରିବେ। ତେବେ କେଉଁ ଆଧାରରେ ପୋଲିସ ଦୋକାନୀଙ୍କ ଉପରେ କଲା ଆକ୍ରମଣ? ନିରୀହ ଗରିବ ଲୋକଙ୍କ ଉପରେ କାହିଁକି କରୁଛି ଜୁଲମ? ଏହି ନିରୀହ ଲୋକଙ୍କୁ ମାଡ଼ ମାରି ପୋଲିସ କଣ ସାବ୍ୟସ୍ତ କରିବାକୁ ଚାହୁଁଛି?
ସକାଳୁ ଗୋଟେ ଫଳ ଦୋକାନୀକୁ ପୋଲିସ ମାରିଥିବା ଅଭିଯୋଗ ହେଇଥିଲା। ତାପରେ ସେ ଫଳ ଦୋକାନୀକୁ ଏଠି ରଖିକି ଶୁଆଇକି କିଛି ଲୋକ ଷ୍ଟ୍ରାଇକ୍ କରୁଥିଲେ। ସେଇ ସମୟରେ ମୁଁ ଆସି ପହଞ୍ଚିଲି। ତାପରେ ପରିସ୍ଥିତି ଯେମିତି ଅଧିକ ଉତ୍ତେଜନା ହେଲା, ପିସି ଆମର ଆମ୍ବୁଲାନ୍ସ ଆସିକି ତାଙ୍କୁ ନେଇକି ଚାଲିଗଲେ। ସେ ଯେଉଁ ଲୋକଟାକୁ ବାଡ଼େଇଥିଲା ପୋଲିସ ବୋଲି ଅଭିଯୋଗ ଗଲା ପରେ ଇଏ ଆସିକି ପୋଲିସ ସାଙ୍ଗେ ସାଙ୍ଗେ ତାର ବ୍ୟବହାର ବଦଳିଗଲା, ସମସ୍ତଙ୍କୁ ମାରିବା ଆରମ୍ଭ କଲା। ଯେଉଁମାନେ ଥିଲେ ଗୋଟେଇକି ବାଡ଼େଇଲା, ଭ୍ୟାନରେ ପୁରେଇଲା, ଏମିତି ଚାଲିଲା। ତା ଭିତରେ ସେ ପିଲାର ଭାଇ, ସେ ଭାଇ ବୋଲି କହୁଥିଲା, ସେ ତାର କ'ଣ ହବ ମୁଁ ଠିକ୍ସେ ଜାଣିନି, ଯାହାକୁ ବାଡ଼େଇଥିଲେ ତା ଭାଇ, ତାକୁ ବାଡ଼େଇକି ପିସିଆରରେ ବସଉଥିଲେ। ମୁଁ ତାକୁ ରୋକିକି, ଜଣେ ଟୁ ଷ୍ଟାରଙ୍କୁ ରୋକିକି ପଚାରିଲି, ମୁଁ କହିଲି ଆଜ୍ଞା ତା ଭାଇକି ତ ବାଡ଼େଇଲେ, ପୁଣି ତାକୁ କ'ଣ ବାଡ଼େଇକି ଗାଡ଼ିରେ ବସଉଛନ୍ତି? ଏତିକି କଥା ଆଜ୍ଞା ମୋତେ କଣକୁ ନେଲେ। 6-7 ଜଣ ହୋମଗାର୍ଡ଼, ସେଠି ଆମର ଜନାର୍ଦ୍ଦନ ବାବୁ ଥିଲେ ସିଟି ଡିଏସ୍ପି, ଆଉ ଆଇଆଇସି ଥିଲେ କୁମ୍ଭାରପଡ଼ା ଆଇଆଇସି, ସମସ୍ତଙ୍କ ଉପସ୍ଥିତିରେ 6-7 ଜଣ ହୋମଗାର୍ଡ଼ ମୋତେ ମାରିଲେ, ମାରିକି ପିସିଆର ଭିତରେ ପୁରେଇଲେ। ତାପରେ ମୋ ସାମ୍ବାଦିକ ଭାଇମାନେ ଆସିବାରୁ ମୁଁ ପିସିଆର। ମୋ ଡିମାଣ୍ଡ ହେଉଛି ଯେଉଁମାନେ ମୋତେ ଆସଲ୍ଟ କରିଛନ୍ତି ଆଉ ଯେଉଁମାନେ ତାକୁ ଏଣ୍ଟରଟେନ୍ କରିଛନ୍ତି, ବିଶେଷ କରି କୁମ୍ଭାରପଡ଼ା ଆଇଆଇସି ଏବଂ ଜନାର୍ଦ୍ଦନ ବାବୁ ଯିଏ ଅଛନ୍ତି ସିଟି ଡିଏସ୍ପି, ତାଙ୍କ ଉପରେ ପୁରୀ ଏସ୍ପି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କାହାକୁ ମୁଁ କିଛି କହିନି, କାହାକୁ ମୁଁ କେବଳ ମୋର ଭିଡ଼ିଓ ସୁଟ୍ କରୁଥିଲି। ଗୋଟେ ଲୋକକୁ ମାରିବା ବେଳେ ମୁଁ ରୋକିଥିଲି, ଏତିକି କାମ ରୋକିଥିଲି ମାନେ ନୁହଁ ଯେ ମୁଁ କାହାକୁ ଆସଲ୍ଟ କରିଥିଲି। ମୁଁ କହୁଥିଲି କାହିଁକି ମାରୁଛନ୍ତି ବୋଲି ପଚାରୁଥିଲି। ଯଦି ଏଠି ପଚାରି ହେବନି, ଏଇଟା ତ ଗୋଟେ ପୋଲିସ ଷ୍ଟେଟ୍ ନୁହଁ ନା, ଏଇଟା ଗୋଟେ ପୋଲିସ ଷ୍ଟେଟ୍ ନୁହଁ ଯେ ପୋଲିସ ନିଜ ମନ ମୁତାବକ କାର୍ଯ୍ୟ କରିବ। ଏଠି ଲୋକ ଯାହା, ସାମ୍ବାଦିକ ସେୟା, ସମସ୍ତେ ସେୟା। ଏଠି ଆସଲ୍ଟ ଖୋଲାଖୋଲି ଭାବେ କରାଯାଉଛି। ମୋତେ ଆସଲ୍ଟ କଲା ପରେ ମୋତେ ଅଫିସର ମାନେ ଧମକ ଦେଉଛନ୍ତି ଯେ ତମେ ମଧ୍ୟ ଆମକୁ ଆସଲ୍ଟ କରିଛ ଆଉ ଆମେ ତମ ନାଁରେ କେସ୍ କରିବୁ। ତାମାନେ ତମେ ବାଡ଼େଇବ ବି, ତାପରେ ଧମକେଇବ ବି, ଆଉ ଭୁଲ ମଗେଇବ ବି।
ଏତିକିରେ ପୋଲିସର ଗୁଣ୍ଡାରାଜ ସରିନଥିଲା। ଖବର ସଂଗ୍ରହ କରିବାକୁ ଯାଇଥିବା ଏକ ସାମ୍ବାଦିକଙ୍କୁ ମଧ୍ୟ ପୋଲିସ ମାଡ଼ ମାରିବାକୁ ପଛେଇନି। ଗୋରୁ ଗାଈ ପରି ସାମ୍ବାଦିକଙ୍କୁ ପିଟିବା ସହ ଉଠାଇ ନେଇଥିଲା। କାହିଁକି ନିରୀହ ଲୋକଙ୍କୁ ମାଡ଼ ମାରୁଛ ବୋଲି ପ୍ରଶ୍ନ କରିବାରୁ ସାମ୍ବାଦିକ ଜଣକ ପୋଲିସ ବର୍ବରତାର ଶିକାର ହୋଇଥିଲେ। ସେପଟେ ଘଟଣାର ତଦନ୍ତ କରିବାକୁ ପୁରୀ ଏସ୍ପି ନିର୍ଦ୍ଦେଶ ଦେଇଛନ୍ତି। ଅତିରିକ୍ତ ଏସିପି ଘଟଣାସ୍ଥଳରେ ପହଞ୍ଚି ଖୋଳତାଡ଼ କରୁଛନ୍ତି।
ନାଇଁ, ଏଟାକୁ ପୋଲିସ ଏବଂ ବ୍ୟବସାୟୀ ସଂଘ କହିଲେ ହେବ ନାହିଁ। ଏଇଟା ଗୋଟେ ବହୁତ ବଡ଼ ମାର୍କେଟ। ଏଠି ହଜାର ସଂଖ୍ୟାରେ ପରିବା ବେପାରୀ ଏବଂ ଫଳ ବେପାରୀ ଏବଂ ବିଭିନ୍ନ ଛୋଟ ବେପାରୀ ଏଠି ବ୍ୟବସାୟ କରନ୍ତି। ସେ ଭିତରୁ ଆମର ଯେଉଁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ ରହିଛି, ଯେହେତୁ ଡେଲି ମାର୍କେଟ ଏବଂ ୱିକଲି ମାର୍କେଟ ସବୁ ବନ୍ଦ ଅଛି, ତାକୁ ମ୍ୟୁନିସିପାଲିଟି ଅଧିକାରୀମାନେ ସେମାନେ ତାକୁ ବନ୍ଦ କରିଦେଇଛନ୍ତି। ତାର ଅଧିକାଂଶ ଲୋକ ସେଇ ଆଦେଶକୁ ପାଳନ କରୁଛନ୍ତି। କିଛି ମାତ୍ରାରେ ରହିଛନ୍ତି ଯେଉଁମାନେ ଅମାନିଆ ଲୋକ ଅଛନ୍ତି, ସେମାନେ ଏଭଳି ବ୍ୟବସ୍ଥା କରୁଛନ୍ତି।
ସିଏ ଦେଖୁନ ପଦେ ପଦେ ପଛରେ ଆସିକିରି ପଦେ କିଛି କହିବି
ପ୍ରତିଦିନ ଆମେ ତାଙ୍କୁ ମନା କରୁଛୁ, ପ୍ରତିଦିନ ସେମାନେ ଆସିକି ଦୋକାନ ପକେଇ ଦେଉଛନ୍ତି, ପୁଣି ତାଙ୍କୁ ମନା କରୁଛୁ।
ନା ନା, ତଳ କଥା ନା, ଟିକେ ମୁଣ୍ଡ ତଳ କଥା।
ଆମର ଯେଉଁ ଅଫିସରମାନେ ଅଛନ୍ତି, ଯେଉଁ ଫୋର୍ସ ଅଛନ୍ତି, ଯେଉଁ ହୋମଗାର୍ଡ ଅଛନ୍ତି, ସେମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି କେବଳ ଲୋକଙ୍କୁ ସଂକ୍ରମଣରୁ ଦୂରେଇ ରଖିବା ପାଇଁ।
ହଁ, ଲେବୁଲ ନେଇ ଆସନ୍ତୁ।
ନାଇଁ, ତାଙ୍କୁ ମ୍ୟୁନିସିପାଲିଟି ପକ୍ଷରୁ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି, ଯେଉଁ ଅନ୍ୟ ସାହି ଅଛି ବା ଯେଉଁ ଗଳିମାନେ ରାସ୍ତା ଅଛି, ଯେଉଁଠି ସ୍ପେସ୍ ଅଛି, ମ୍ୟୁନିସିପାଲିଟି ଅଧିକାରୀଙ୍କର ବି ଦାୟିତ୍ୱ ରହୁଛି ତାକୁ ଏନଫୋର୍ସ କରିବା ପାଇଁ, ଆମର ବି ଦାୟିତ୍ୱ ରହୁଛି।
ଏବଂ ଯେଉଁ ବ୍ୟବସାୟୀମାନେ ଭାଇମାନେ ଅଛନ୍ତି, ସେମାନେ ତ ଜୀବିକା ପ୍ରତିପୋଷଣ କରୁଛନ୍ତି ଛୋଟ ଛୋଟ ଦୋକାନ କରିକିରି, ତାଙ୍କର ବି ଦୋକାନକୁ କେମିତି ତାଙ୍କ ବ୍ୟବସାୟକୁ ଯେମିତି ବ୍ୟାଘାତ ନ ହୁଏ, ସେମାନେ ବି କୋଅପରେଟ୍ କରିବା ଉଚିତ ଏବଂ ଯେମିତି ପବ୍ଲିକ ବି ଯେମିତି ତାଙ୍କ। ହଁ, ଅଭିଯୋଗ ଆମ ଦୃଷ୍ଟିକୁ ଆସିଛି ଏବଂ ବର୍ତ୍ତମାନ ତାର ଆମେ ଏନକ୍ୱାରି କରୁଛୁ। ଏନକ୍ୱାରି ପରେ ଯାହା ବିରୁଦ୍ଧରେ କିଛି ଦୋଷ ପ୍ରମାଣ ହେବ, ଆମେ ନିଶ୍ଚିତ ଭାବରେ କଠୋର କାର୍ଯ୍ୟାନୁଷ୍ଠାନ।
ନିରୀହ ଲୋକ ହେଉ କି ସାମ୍ବାଦିକଙ୍କୁ ପୋଲିସ ମାଡ଼ ମାରିବା ଘଟଣା ନୂଆ ନୁହଁ। ରାଜଧାନୀ ଭୁବନେଶ୍ୱରରୁ ପୁରୀ, ରାଜ୍ୟର ବିଭିନ୍ନ ସ୍ଥାନରେ ପୋଲିସ ବର୍ବରତା ଏପରି ଅନେକ ନଜର ଆସିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, କାହିଁକି ପୋଲିସ ବାରମ୍ବାର ସାମ୍ବାଦିକଙ୍କ ଉପରେ ଆକ୍ରମଣ କରୁଛି? ପୋଲିସକୁ ପ୍ରଶ୍ନ ପଚାରିବା କଣ ଅପରାଧ? କ୍ଷମତା ଥିବାର ମାନେ କଣ ଜନସାଧାରଣଙ୍କୁ ହଇରାଣ କରିବା? ଖାକି ଓ କ୍ଷମତାର ଅପବ୍ୟବହାର କରୁଥିବା ପୋଲିସଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ। ତାହା ନହେଲେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡି ପଡ଼ିବ। ଜନସାଧାରଣଙ୍କର ପୋଲିସ ଉପରେ ଭରସା ରହିବ ନାହିଁ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।